ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ନିଜର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ମନୋନୀତ କରିଛି। ଏନ୍ଡିଏ ପକ୍ଷରୁ ଶ୍ରୀମତୀ ମୁର୍ମୁଙ୍କର ନାଁ ଘୋଷଣା ସହିତ ଓଡ଼ିଶାରେ ଏକ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି। ସଂଖ୍ୟା ଓ ସମର୍ଥନ ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ ଥିବାରୁ ଦେଶର ପ୍ରଥମ ଆଦିବାସୀ ଭାବରେ ଶ୍ରୀମତୀ ମୁର୍ମୁ ଭାରତର ଏହି ସର୍ବୋଚ୍ଚ ପଦବୀରେ ଆସୀନ ହେବେ। ତେବେ ଆସନ୍ତାକାଲି 65 ବର୍ଷ ବୟସରେ ପଦାର୍ପଣ କରୁଥିବା ଶ୍ରୀମତୀ ମୁର୍ମୁଙ୍କୁ ଏନ୍ଡିଏ ନିଜର ରାଷ୍ଟ୍ରପତି ପ୍ରାର୍ଥୀ କରାଇ ଓଡ଼ିଶାକୁ ଏକ ସୁନ୍ଦର ଉପହାର ପ୍ରଦାନ କରିଛି। ଓଡ଼ିଶାରେ କ୍ଷମତାସୀନ ବିଜେଡି ସରକାର ଦୀର୍ଘ 3 ବର୍ଷ ଧରି ଆଦିବାସୀ ଉପଦେଷ୍ଟା କମିଟି ଏବଂ ସ୍ୱତନ୍ତ୍ର ବିକାଶ ପରିଷଦକୁ ପଙ୍ଗୁ କରି ରଖିବା ସହିତ ରାଜ୍ୟରେ 23% ଆଦିବାସୀଙ୍କୁ ସେମାନଙ୍କର ହକ୍ ଓ ଅଧିକାର ଦେବାରୁ ବଞ୍ଚିତ କରିଥିବା ବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଆଦିବାସୀ ନେତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ପରେ ଏବେ ଅନ୍ୟ ଜଣେ ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ପଦରେ ଆସୀନ କରାଇବାକୁ ନିଷ୍ପତ୍ତି ନେଇଛି। ତେବେ ଜଣେ ସାଧାରଣ ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ଆସନରେ ବସାଇବାକୁ ନିଷ୍ପତ୍ତି ନେଇ ଏନ୍ଡିଏ ପରୋକ୍ଷରେ ନିଜର ପରିପକ୍ୱ ରାଜନୈତିକ ଗୋଟି ଚାଳନା କରିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜର ରାଇରଙ୍ଗପୁର ଅନ୍ତର୍ଗତ ବାଲଦାପୋଷି ଅଞ୍ଚଳର ଶ୍ରୀମତୀ ମୁର୍ମୁ ଶିକ୍ଷକତା ଛାଡ଼ି 1997 ମସିହାରେ ରାଜନୀତିରେ ପ୍ରବେଶ କରିବା ପରଠାରୁ ଆଉ ପଛକୁ ଫେରିନାହାନ୍ତି। ବିଏ ପାସ୍ କରିଥିବା ଶ୍ରୀମତୀ ମୁର୍ମୁ ରାଇରଙ୍ଗପୁର ଏନ୍ଏସି ଉପାଧ୍ୟକ୍ଷା ପଦବୀରୁ ଏବେ ଦେଶର ସର୍ବୋଚ୍ଚ ପଦବୀକୁ ଅଳଙ୍କୃତ କରିବାର ମାର୍ଗ ଏନ୍ଡିଏର ଘୋଷଣା ସହିତ ପ୍ରଶସ୍ତ ହୋଇଛି। 2000ରୁ 2004 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଓ ବିଜେପି ମେଣ୍ଟ ସରକାରରେ ଶ୍ରୀମତୀ ମୁର୍ମୁ ବାଣିଜ୍ୟ ଓ ପରିବହନ, ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିବା ବେଳେ ରାଇରଙ୍ଗପୁର ଆସନରୁ 2009 ମସିହା ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ସଦସ୍ୟ ଥିଲେ। ସାନ୍ତାଳୀ ସମୁଦାୟର ମହିଳା ଶ୍ରୀମତୀ ମୁର୍ମୁଙ୍କୁ 2015 ମସିହାରେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ କରି ବିଜେପିକୁ ପଠାଯାଇଥିଲା। ତେବେ 2020 ମସିହାରେ ତାଙ୍କର କାର୍ଯ୍ୟକାଳ ସରିଥିଲା। ତାଙ୍କୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ପ୍ରାର୍ଥୀ ବିଜେପି କରିପାରେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ତେବେ ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଇ ବିଜେପି ଗୋଟିଏ ଗୁଳିରେ ଏକାଧିକ ଶିକାର କରିଛି। ପ୍ରଥମତଃ ଆଦିବାସୀ ଭୋଟକୁ ନିଜ ଆଡ଼କୁ ଟାଣିବାରେ ସକ୍ଷମ ହେଇଛି। ଦ୍ୱିତୀୟତଃ ଜଣେ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ମହିଳାଙ୍କର ଅଧିକାରର କାର୍ଡ ମଧ୍ୟ ଖେଳିଛି। ତୃତୀୟତଃ ଓଡ଼ିଶାରେ ବିଜେଡି ଏବେ ମୟୂରଭଞ୍ଜ ଜିଲ୍ଲାରେ ନିଜର ସବୁ ଶକ୍ତି ଖଟାଇ ସଂଗଠନକୁ ସୁଦୃଢ଼ କରୁଥିବା ବେଳେ ମୋଦିଙ୍କର ନେତୃତ୍ୱାଧୀନ ଏନ୍ଡିଏ ମୟୂରଭଞ୍ଜର ଆଦିବାସୀ ସାଂସଦ ବିଶେଶ୍ୱର ଟୁଡୁଙ୍କୁ କେନ୍ଦ୍ରମନ୍ତ୍ରୀ ମଧ୍ୟ କରାଇଛି। ଆଉ ଦ୍ରୌପଦୀଙ୍କୁ ଦେଶର ସର୍ବୋଚ୍ଚ ଆସନରେ ବସାଇ ଓଡ଼ିଶାରେ ଭୋଟ ବ୍ୟାଙ୍କକୁ ମଧ୍ୟ ପ୍ରଭାବିତ କରାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତା ଛଡ଼ା ମୋଦି ଶାସନରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ, ରାଜ୍ୟପାଳ ପଦବୀ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଓଡ଼ିଆ ଆସୀନ ହୋଇପାରିଛନ୍ତି, ଯାହା ଓଡ଼ିଶା ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ତେବେ ସମଦୂରତ୍ୱ କଥା କହି କେନ୍ଦ୍ରରେ ବିଜେପି ସରକାରକୁ ଉପରେ ପଡ଼ି ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଅଜାଡ଼ି ଦେଉଥିବା ରାଜ୍ୟରେ କ୍ଷମତାସୀନ ବିଜେଡି ଏବେ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀଙ୍କୁ ସମର୍ଥନ ଦେବା ଏକ ପ୍ରକାରର ବାଧ୍ୟବାଧକତା ହୋଇପଡ଼ିଛି। ଆଞ୍ଚଳିକ କାର୍ଡ ଖେଳୁଥିବା ବିଜେଡି ପାଇଁ ଦ୍ରୌପଦୀଙ୍କୁ ସମର୍ଥନ କରିବା ବ୍ୟତୀତ ଅନ୍ୟ କୌଣସି ବାଟ ହିଁ ନଥିବା ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।